ମେଷ ରାଶି, Ace of Cups, Seven of Swords, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ, ଖୁସି ରହିବେ, ଉତ୍ସାହୀ ରହିବେ, କିଛି ଲାଭ ବି ମିଳିବ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଉତ୍ସାହୀ ରହିବେ। କିଛି କାମରୁ ମଧ୍ୟ ଏକ କଣ୍ଟାକ୍ଟ ମିଳିବ ଆପଣଙ୍କୁ। ଆଜି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ସଣ୍ଡେ ଅଛି। ଯେଉଁମାନଙ୍କର ରବି ଗ୍ରହଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣ ଗାୟତ୍ରୀ ହୋମ ଘରେ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ ରେଗୁଲାର, ଆଉ ତା ସହିତ ହରିବଂଶ ପୁରାଣ ମଧ୍ୟ ପାଠ କରନ୍ତୁ, ଘରେ ବି କରନ୍ତୁ। ଆପଣଙ୍କର ରବି ଗ୍ରହ ଷ୍ଟ୍ରଙ୍ଗ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ମଥାରେ ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Lovers card, the Sun card, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ସଣ୍ଡେରେ ଆପଣ ଆଜି ରେଷ୍ଟ ନେଇପାରିବେ ନାହିଁ। ବିଭିନ୍ନ ଦାୟିତ୍ୱକୁ କରିବାକୁ ଅଛି, ଘର କାମ, ବାହାର କାମ, କିଛି ପେଣ୍ଡିଂ କାମ କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବାର ଅଛି। ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍, ମିଟିଂ ଏସବୁ ଯଦି ଅଛି, ଭଲ ରହିବ। ଆପଣ ମହିଳାମାନେ ଘରର ସଫା କରିବା, ଘର କାମ କରିବା, ଏସବୁରେ ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନେ ଚନ୍ଦ୍ରଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣ ଶିବଷ୍ଟକ ପାଠ କରନ୍ତୁ, ଶିବ ପୁରାଣ ମଧ୍ୟ ପାଠ କରନ୍ତୁ, ରୁଦ୍ରାଭିଷେକ ସୋମବାର ମଧ୍ୟ କରନ୍ତୁ। ଆପଣଙ୍କୁ ଚନ୍ଦ୍ରଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର, ଗୁଡ଼, ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Pentacles, the Devil card, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଏକ କିଛି ଚେଞ୍ଜ ହେବ, ଭାଗ୍ୟକୁ ଚେଞ୍ଜ ହେଇପାରେ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆପଣଙ୍କୁ ସହଯୋଗ ମିଳିଯିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ବି କରିବେ। ଯାତ୍ରା ବହୁତ ଭଲ ରହିବ। ସବୁ କାମକୁ ସୁନ୍ଦର ଭାବରେ ଆଜି ମ୍ୟାନେଜ୍ କରିବେ। ଆପଣଙ୍କର ପିଲାଙ୍କ ସହିତ ଆଜି ବହୁତ ବଢ଼ିଆ ବି ଟାଇମ୍ କଟେଇବେ। ପିଲାଙ୍କର ଦୂରଯାତ୍ରା ସମ୍ବନ୍ଧରେ କିମ୍ବା ପିଲାଙ୍କର ପଢ଼ିବା ସମ୍ବନ୍ଧରେ, ପିଲାଙ୍କର କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। କୌଣସି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଜଏନ୍ କରିପାରନ୍ତି। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆଜି ବାଧା ବି ଦୂର ହେବ। ଯେଉଁମାନେ ମଙ୍ଗଳଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ରାମାୟଣ ପାଠ କରାନ୍ତୁ, ସୁନ୍ଦରକାଣ୍ଡ ଘରେ କରନ୍ତୁ, ହନୁମାନ ଚାଳିଶା କରନ୍ତୁ, ଆପଣଙ୍କର ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ବିଦ୍ୟା ସମ୍ବନ୍ଧିତ ବା ପାଠପଢ଼ା ସମ୍ବନ୍ଧିତ କିଛି ଦ୍ରବ୍ୟ ଗରିବ ପିଲାଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Cups reverse, Two of Pentacles, the Queen of Cups। A card indicate କରୁଛି ଗୋଟିଏ ଦିଗ ଠିକ୍ ରହିଲେ ଆଉ ଗୋଟେ ଦିଗ ବିଗିଡ଼ିଯିବ। ଆପଣଙ୍କର ଗୋଟିଏ ହେଲ୍ଥ ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିବ। ଗୋଟିଏ ଲୋକ ଆପଣଙ୍କୁ ଆଜି ହଁ କହିଲେ ଆଉ ଜଣେ ଲୋକ ନା କହିବ। ଆଜି ଦୁଇଟା ଜିନିଷକୁ ଫିଲ୍ କରିବେ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନଷ୍ଟ ହେଇପାରେ। କିଛି ଡିସ୍କସ୍ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ। ଆପଣଙ୍କ କଥା ଆଜି ସହଜରେ କେହି ଗ୍ରହଣ କରିବେ ନାହିଁ। ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଡିସ୍ପ୍ୟୁଟ୍ରେ କିଛି ଫସି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କିମ୍ବା ଆପଣଙ୍କୁ କୌଣସି ଡିସ୍ପ୍ୟୁଟ୍ରେ ଆପଣ କିଛି ରଙ୍ଗ ଡିସିସନ୍ ନେଇଯାଇପାରନ୍ତି। ବହୁତ ଇମୋସନ୍ ରହିକି ଆପଣ ଆଜି ନିଜ ଇମୋସନ୍କୁ ବି କଣ୍ଟ୍ରୋଲ କରନ୍ତୁ। ଯେଉଁମାନେ ବୁଧ ଗ୍ରହଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ ପାଠ କରିକି ଘରେ କରନ୍ତୁ, ଅନୁଷ୍ଠାନ କରନ୍ତୁ କିମ୍ବା ଚଣ୍ଡୀ ପାଠ କରାନ୍ତୁ। ବୁଧ ଗ୍ରହଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Magician card, Eight of Cups, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ତ ମ୍ୟାଜିକ୍ ତ ଆପଣଙ୍କର କିଛି ହେବ। ଆପଣଙ୍କୁ ଯିଏ ବି ଆପଣଙ୍କ ସହିତ ଆସିବ, ଆଜି ପ୍ରଭାବିତ ହେଇଯିବେ। ଆପଣ ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାକୁ ଯିବେ ଆପଣ ଆଜି ଏଣ୍ଟରଟେନମେଣ୍ଟ ଦିଗରେ ମଧ୍ୟ ଆଜି ଏନ୍ଜୟ କରିବେ। ଆପଣଙ୍କୁ ଆଜି ଯାତ୍ରା ବହୁତ ବଢ଼ିଆ ରହିବ। କାମରେ ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣ ଆଜି ଅଧିକ ଲାଭ ପାଇବେ। କିନ୍ତୁ ପାରିବାରିକ କିଛି ଗଣ୍ଡଗୋଳ, ଦୁଃଖ କିଛି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ବହୁତ ବଢ଼ିଆ ଆପଣ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ସରପ୍ରାଇଜ୍ ବି ଅଛି। ପସନ୍ଦର ଖାଦ୍ୟ ମିଳିବ, ବସ୍ତ୍ର ମିଳିବ। ଆଜି ବିଭିନ୍ନ ଲୋକ ସହିତ ବହୁତ ବଢ଼ିଆ କଥାବାର୍ତ୍ତା କରିବେ। ଆପଣ ଆଜି ଏଣ୍ଟରଟେନରେ ଅଧିକ ଟାଇମ୍ ଦେବେ। ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ ବୃହସ୍ପତିଙ୍କର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ବାମନ ପୁରାଣ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ଆପଣଙ୍କର କୁ ବୃହସ୍ପତି ସମ୍ବନ୍ଧିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Pentacles, the Fool card reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ମାଇଣ୍ଡ ଡିଷ୍ଟର୍ବ ହେବ। ଡିଷ୍ଟର୍ବାନ୍ସକୁ ନେଇକି ଆପଣ ନିଜେ ବି ହେବେ, ଘର ଲୋକଙ୍କୁ ଆଜି କିଛି ଡିଷ୍ଟର୍ବ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ, ରାଗିକି ବିରକ୍ତ ହେବେ। ବିରକ୍ତ ହେଇକି ରାଗିଲେ କିମ୍ବା ଆପଣ ରାଗକୁ ଭିତରେ ରଖନ୍ତି ବହୁତ, ଯାହାଦ୍ୱାରା କି ଆପଣ ନିଜେ ହିଁ ଡିପ୍ରେସ୍ ରୁହନ୍ତି। ଆପଣଙ୍କୁ ଆଜି କିଛି ଡିଷ୍ଟର୍ବାନ୍ସକୁ ନେଇକି ରଙ୍ଗ ଷ୍ଟେପ୍ ନେବେ, ଆଉ ନିଅନ୍ତୁ ନାହିଁ। ସମୟ ବହୁତ କିଛି ଚେଞ୍ଜ କରିଦିଏ। ଯାହା ବି ହେଉଛି ଭଲ ପାଇଁ ହେଉଛି, ଆପଣ ତାକୁ ବୁଝିବାକୁ ଅଛି। ଆପଣଙ୍କର ଆଜି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ଅତି ନିଜ ଲୋକଙ୍କ ସହିତ। ଖର୍ଚ୍ଚ ଅଛି, କିଣାକିଣି କରିବେ। ହେଲ୍ଥର ପ୍ରୋବ୍ଲେମ୍ କିଛି ଅଛି, ସେଥିପାଇଁ କି ଫାଷ୍ଟ କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ଶୁକ୍ର ଗ୍ରହଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣ କନକଧାରା ସ୍ତୋତ୍ର ଆଉ ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। ଆପଣଙ୍କ ଘରେ ସପ୍ତାହ ବସାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Pentacles, Five of Cups, the Chariot card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମ କରିବାକୁ ଅଛି, ସେ କାମକୁ ଆପଣ ରିସ୍କ ଭାବିପାରନ୍ତି କିମ୍ବା ଡ୍ୟୁଟି ଭାବିପାରନ୍ତି। ଯାହା ବି ହେଉ, ଆଜି ଯେଉଁ ପ୍ରେସର ଆସୁଛି, ଯେଉଁ କାମ ଅଛି କରିନିଅନ୍ତୁ, ତା ଦେହରୁ ଆପଣଙ୍କୁ କିଛି ଲାଭ ମିଳିବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ମୁଭି ଦେଖିପାରନ୍ତି କିମ୍ବା ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା ଫ୍ରେଣ୍ଡଙ୍କ ସହିତ ହୋଟେଲ ବି ଯାଇପାରନ୍ତି। ଆଜି ଖାଦ୍ୟ ବହୁତ ବଢ଼ିଆ ମିଳିବ ଆପଣଙ୍କୁ। ଯେଉଁମାନେ ଶନି ଭଗବାନଙ୍କର ପ୍ରତିକାର ଚାହୁଁଛନ୍ତି, ଭଗବତ ଗୀତା ପୁରା ଭଲ ଭାବରେ ପାଠ କରନ୍ତୁ। ଦଶରଥ କୃତ ସ୍ତୋତ୍ର ମଧ୍ୟ ଆପଣ ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ମହୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Wands, Three of Swords reverse ଆସୁଛି, ଫୋର୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି କାମକୁ ନେଇକି ଆଜି ପ୍ରେସର ରହିବ। ସଣ୍ଡେରେ ଆପଣ ସଣ୍ଡେକୁ ଏନ୍ଜୟ କରିପାରିବେ ନାହିଁ, ବିଭିନ୍ନ ଦାୟିତ୍ୱକୁ କରିବାକୁ ପଡ଼ିବ। ତା ସହିତ ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି କିଣାକିଣି ଯଦି ଅଛି, ଘର ପାଇଁକି ଅଛି, ଏ ଜିନିଷ ଭଲ ରହିବ। ଆପଣ ମାଆଙ୍କୁ ନେଇକି କୌଣସି ଚିନ୍ତାରେ ଆଜି ପଡ଼ିବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ କିମ୍ବା ଆପଣ ଆଜି ମାଇଣ୍ଡ ବି ଡିଷ୍ଟର୍ବ ରହିବ, ଆଜି ଓଭରଲୋଡ଼ ରହିବ, କାମକୁ ନେଇକି ବିଜି ରହିବେ। ଏକ ପ୍ଲେସ୍ ଚେଞ୍ଜ ଆପଣଙ୍କର ଏବେ ଅଛି। କୌଣସି ଜାଗାକୁ ଚେଞ୍ଜ ହେବାକୁ ଯଦି ଚାହୁଁଛନ୍ତି, ଚେଞ୍ଜ ପାଇଁକି ଆପଣ ମଧ୍ୟ କିଛି ଷ୍ଟେପ୍ ନେବେ। ଯେଉଁମାନେ ରାହୁ ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108ର ହୋମ କରନ୍ତୁ, ମହା ଶିବପୁରାଣ ପାଠ କରନ୍ତୁ, ଆପଣଙ୍କୁ ରାହୁ ସନ୍ତୁଷ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଟିକେ ମିଠା ଖାଦ୍ୟ କିଛି ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Swords, Six of Wands, the Queen of Pentacles. A card indicate କରୁଛି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବାକୁ ଅଛି କିମ୍ବା କୌଣସି ଦାୟିତ୍ୱ, ଗେଟ୍ ଟୁଗେଦର ଅଛି, ବିଭିନ୍ନ ଲୋକଙ୍କୁ ନେଇକି କିଛି କାମ କରିବାକୁ ଅଛି, ଏ କାମ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର କିଛି ପେଣ୍ଡିଂ ମନି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କେତୁଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣ ଭାଗବତ ପାଠ କରନ୍ତୁ, କୂର୍ମ ପୁରାଣ ମଧ୍ୟ ପାଠ କରନ୍ତୁ, କେତୁଙ୍କର ସୁନ୍ଦର ପ୍ରତିକାର ପାଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ମିଠା ଫଳ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍ ବି ରିଭର୍ସ, କିଙ୍ଗ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଏକରେ ତ ଖର୍ଚ୍ଚ ଅଛି, କିଣାକିଣି କରିବେ, ଆଜି ବିଜି ବି ରହିବେ, ସଣ୍ଡେକୁ ଆଦୌ ଏନ୍ଜୟ କରିପାରିବେ ନାହିଁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରୁଛନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କୁ ଆପଣ ବାଧ୍ୟ ହେବେ ଘର ଲୋକଙ୍କ ପାଇଁକି ଟାଇମ୍ ଦେବେ କାମ କରିବା ପାଇଁକି, ଆଉ ଏଥିରେ ବି ଆପଣ ବି ଆନନ୍ଦ ବି ପାଆନ୍ତି। କୌଣସି ଦିଗରେ ଅଧିକ ଖର୍ଚ୍ଚ ମଧ୍ୟ ହେବ, କିଛି ଜିନିଷ ଏପଟ ସେପଟ ହେଇପାରେ, ହଜି ଯାଇପାରେ, ଏଇ ଦିଗକୁ ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଯଦି ଆପଣଙ୍କର ଲଗ୍ନର ପ୍ରତିକାର କରିବାକୁ ଚାହୁଁଛନ୍ତି, ଭୈରବଙ୍କୁ ପୂଜା କରନ୍ତୁ, ଭୈରବ ଷ୍ଟକ ପାଠ କରନ୍ତୁ, ତା ସହିତ ଆପଣ ଭଗବତ ଗୀତା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରି ସୂର୍ଯ୍ୟଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, king of swords, three of wands, eight of pentacles ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବିଜି ଅଛନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗେଟଅପ୍ ସୁନ୍ଦର ରହିବ, ବିଭିନ୍ନ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଏନର୍ଜେଟିକ୍ ରହିବେ, ପୁରା ଡାଇନାମିକ୍ ରହିବେ। ସେତିକି ନାହିଁ, ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ମିଟ୍ ହେବ, ଫୋନ୍ ଦ୍ୱାରା କିଛି କାମ ହେଇଯିବ, ଗେଟ୍ ଟୁଗେଦର କିମ୍ବା ଆଜି ହୋଟେଲକୁ ଯିବା, ଖାଇବା, ଏସବୁରେ ଆପଣ ଆଜି ଖୁସି ରହିବେ। ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ରହିବ। ଆଉ ଆପଣ ଆଜି କିଛି ନୂଆ କାମ କରିବେ, ନୂଆ କଥା ଚିନ୍ତା କରିବେ। ଆଜି ପାରିବାରିକ ଲାଇଫ୍ ସହିତ ଆପଣ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ତାଠାରୁ ଅଧିକ ବାହାର ଲୋକଙ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ବହୁତ ସୁନ୍ଦର ବାଲାନ୍ସ ଡେ ଆପଣଙ୍କ ପାଇଁ ଅଛି। ଯେଉଁମାନେ ନବଗ୍ରହ ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ସମସ୍ତ ଗ୍ରହଙ୍କୁ ଏକାଥରେ ଶାନ୍ତି ହେବେ। ରୁଦ୍ରାଭିଷେକ ଆପଣ ଶୁକ୍ଳପକ୍ଷ ସୋମବାରରେ କରନ୍ତୁ କିମ୍ବା ନିଜ ଜନ୍ମ ନକ୍ଷତ୍ରରେ ମଧ୍ୟ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ବା ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଚାନ୍ସ ଆଜି ଆପଣଙ୍କର ହାତରୁ ଚାଲିଯିବ, ଖର୍ଚ୍ଚ ଅଛି, କିଛି ଲସ୍ ହେବ, ପାଦରେ ଆଘାତ ଲାଗିପାରେ। କୌଣସି କାମକୁ ନେଇକି ଆପଣ ଏକ ଭାବିଥିଲେ ହେଉଛି ଏକ ଓଲଟା ଆଜି ଅନୁଭବ କରିବେ। ପାରିବାରିକ ଲାଇଫରେ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଦେଖି ଚାହିଁକି ଡିଲ୍ କରନ୍ତୁ। ଇନଭେଷ୍ଟମେଣ୍ଟ ଯଦି କରିବାର ଅଛି, ଆପଣ ଏଥିରେ କିଛି କଷ୍ଟ ପାଇବେ, ଧୋକା ଖାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଜୋତା ଚୋରି ହେବାର ସମ୍ଭାବନା ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ବି ହେବାର ଅଛି, ସେଥିପାଇଁକି ଆପଣ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ଦୁର୍ଭାଗ୍ୟ ନାଶ କରିବା ପାଇଁକି ପୂର୍ଣ୍ଣମୀରେ ସତ୍ୟନାରାୟଣ ବ୍ରତ କରନ୍ତୁ, ସତ୍ୟନାରାୟଣ ପୂଜା ଘରେ କରାନ୍ତୁ, ତା ସହିତ ଆପଣଙ୍କର ଶିବ ପ୍ରଦେଶ ବ୍ରତ କରନ୍ତୁ, ଆପଣଙ୍କର ଦୁର୍ଭାଗ୍ୟ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।